କଥାରେ ଅଛି, ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠୁ ବିପତ୍ତି ନାହିଁ। ହଁ ଆଜ୍ଞା, ଆମେ ଆପଣଙ୍କୁ ଦେଖାଉଛୁ ଘର ପୋଡ଼ିର ସେଇ ଲୋମଟାଙ୍କୁରା ଦୃଶ୍ୟ, ଯେଉଁଠି ଆପଣମାନେ ଦେଖିପାରିବେ ଗୁହାଳ ସହିତ ଗୋଟିଏ 9 ମାସର କଅଁଳା ବାଛୁରୀଟି ଜୀବନ୍ତ ଦଗ୍ଧ ହୋଇଯାଇଛି। ଆଉ ଗୋଟିଏ ଦୁହାଳିଆ ଗାଈ ଓ ଗର୍ଭବତୀ ଗାଈ ଅର୍ଦ୍ଧଦଗ୍ଧ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଟି ଫିଟୁନି ବୋଲି କହିପାରୁନାହାନ୍ତି ସିନା, ବିକଳ ଚିତ୍କାର ଜଣେଇ ଦେଉଛନ୍ତି କେତେ କଷ୍ଟରେ ଅଛନ୍ତି ସେମାନେ। ଘଟଣାକ୍ରମେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତର ବାରମଣା ଗ୍ରାମର ସୂର୍ଯ୍ୟମଣି ଦାସଙ୍କ ଏବଂ ଗଜେନ୍ଦ୍ର ଦାସଙ୍କ ଭାଗ୍ୟ ଉପରେ ପଡ଼ିଛି ଚଡ଼କ। ରାତି ପ୍ରାୟ 1 ପରେ ଆନୁମାନିକ ସର୍ଟ ସର୍କିଟ୍ ଯୋଗୁଁ ଗୁହାଳରେ ନିଆଁ ଲାଗି ଗୁହାଳଟି ସମ୍ପୂର୍ଣ୍ଣ ଜଳିଯାଇଛି। ତା ସହିତ ଜଳିଯାଇଛି ଗୋଟିଏ ବାଛୁରୀ, ଅଧାଜଳା ହୋଇଯାଇଛି ଦୁଇଟି ଗାଈ। ଏ ବର୍ଷ ବନ୍ୟା ନେଇଗଲା ଚାଷ, ଅଗ୍ନି ନେଇଗଲା ଗୁହାଳ ବାସ। ମର୍ମାହତ ସୂର୍ଯ୍ୟମଣି ଓ ଗଜେନ୍ଦ୍ରର ଭାଗ୍ୟ ଆକାଶରେ ରୋଜଗାର ସୂର୍ଯ୍ୟକୁ ଗ୍ରାସ କଲା ବିପତ୍ତି। କେମିତି ଭରଣା ହେବ ଏହି ଅଧାଗଢ଼ା ସ୍ୱପ୍ନ? କିଏ କରିବ ସାହାଯ୍ୟ? କାହାକୁ କହିବେ? ଶୁଣିବ ବା କିଏ? ସବୁ ତ ଏଠି ସ୍ୱାର୍ଥର ସାରଥୀ। ଆମ ଚ୍ୟାନେଲ ମାଧ୍ୟମରେ ସରକାରକୁ ଦୁଃଖ ଜଣାନ୍ତି ସୂର୍ଯ୍ୟମଣି। ଅଧାପୋଡ଼ା ଗାଈଙ୍କ ଚିକିତ୍ସା ଓ ମୋ ଗୁହାଳର ସରକାରୀ ଯୋଜନାରେ ସାମିଲ କରାଇଲେ ଦୁଃଖ ଦୂର ହୁଅନ୍ତା ବୋଲି ନିବେଦନ କରି କୁହନ୍ତି। ସତରେ କ'ଣ ସରକାରୀ ସାହାଯ୍ୟରେ ଗାଈଙ୍କ ଚିକିତ୍ସା ମିଳିପାରିବ? ମୋ ଗୁହାଳଟେ ମିଳିବ? ଦେଖିବାକୁ ବାକି ରହିଲା ସରକାରୀ ବାବୁଙ୍କ ପାରିବା ପଣିଆର ଦମ ଉପରେ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁଜନ ଦାସ।
ଘର?
ବାରବଣିଆ।
କେଉଁ ପଞ୍ଚାୟତ?
କାଠଗଡ଼ ପଞ୍ଚାୟତ।
ବ୍ଲକ?
କୁଜଙ୍ଗ।
ଏଇ ଯେଉଁ ଘଟଣା ଘଟିଛି, ଗୁହାଳଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଯାଇଛି, ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହେଇଯାଇଛି, ଗାଈ ଦୁଇଟା ଅର୍ଦ୍ଧଦଗ୍ଧରେ ହେଇଛନ୍ତି। ଏଇଟା କେମିତି କ'ଣ ଘଟଣା ଘଟିଲା?
କହିପାରିବୁନି, ଶୋଇପଡ଼ିଥିଲୁ ଆଉ।
କେତେ ରାତିରେ ଏ ଘଟଣା ଘଟିଛି?
ରାତି 1:30।
ରାତି 1:30ରେ। କେମିତି ଜାଣିଲେ?
ଜାଣିଲେ ଏମିତି ଆଖ ଲୋକ ଡାକିବାରୁ ଉଠିକି ଦେଖିଲୁ ଆଉ।
ପାଖ ଲୋକ ଡାକିଲେ। ଏଇ ଯେଉଁ ଉଦ୍ଧାର ସମୟରେ ଲୋକମାନେ, ଗାଁ ଲୋକ, ସାହି ଲୋକମାନେ ସମସ୍ତେ ସାହାଯ୍ୟ କରିଛନ୍ତି?
ହଁ, ସମସ୍ତେ ଆସିଥିଲେ ଉଠିକିରି ଗାଁରୁ ଆଉ।
ଆପଣ ଉଠି ଦେଖିଲେ କେତେ ପରସେଣ୍ଟ ପୋଡ଼ି ଯାଇଥିଲା ଗୁହାଳ?
ସମ୍ପୂର୍ଣ୍ଣ ପଡ଼ିଗଲାଣି ଏଥର।
କେମିତି କ'ଣ ନିଆଁ ଲାଗିଛି ଆପଣ ଜାଣିନାହାନ୍ତି? ଜାଣିନାହାନ୍ତି?
ନାଇଁ ବା।
ଗାଈ ଦୁଇଟା କେଉଁ ଅବସ୍ଥାରେ ଥିଲେ?
ଗାଈ ଜୀବନ ଭିତରେ ପଡ଼ିଯାଇଛନ୍ତି, ଆଉ ଗୋଟାଏ ମରିଗଲା, ଆଉ ଦୁଇଟା ବାହାରି ଯାଇଛନ୍ତି ଆଉ ପଦାକୁ ଆଉ।
ସେ ଯେଉଁ ବାଛୁରୀଟି ମରିଯାଇଛି, ସେଠି ଆମେ ଦେଖିବାକୁ ପାଉଛୁ, ସେ ବାଛୁରୀଟିର ମୂଲ୍ୟ କେତେ ହେବ?
କଅଁଳା ଗଛଟା ଆଉ।
ତଥାପି କେତେ ବର୍ଷର? ଦୁଇଟା ଗାଈ ଆପଣଙ୍କର କ୍ଷତି ହେଇଛନ୍ତି, ସେ ଗାଈ କ'ଣ ଧୂଆଁ ହେଉଥିଲେ?
ଗୋଟାଏ ଧୂଆଁ ହେଉଥିଲା।
ଧୂଆଁ ହେଉଥିଲା?
ଆଉ ଗୋଟେ ଗାବୁଲି ଅଛି 7 ମାସ।
ଆଚ୍ଛା, ଏ ବାବଦ ଆପଣ ପ୍ରଶାସନକୁ ଜଣେଇଲେଣି କି?
ଜଣେ କେତେ ଆର୍ଆଇକି ଫୋନ୍ କରି କହିଛୁ ଆଉ।
ଆରେ କ'ଣ କହିଥିବେ?
ଆର୍ଆଇ କହିଛୁ, ନିରବାବୁକୁ ଭିଏସିକି ଡାକିକିରି, କମ୍ପାଉଣ୍ଡରକୁ ଡାକିକି ଦେଖେଇକିରି ଇଏ କରିଛୁ ଆଉ।
ଟ୍ରିଟମେଣ୍ଟ କରିଛନ୍ତି? ଗାଈ କେତେ ପରସେଣ୍ଟ ପୋଡ଼ି ଯାଇଛନ୍ତି?
ଗାଈ ସମ୍ପୂର୍ଣ୍ଣ ପଡ଼ିଯାଇଛି ଆଉ।
ଆପଣଙ୍କର ଜମିବାଡ଼ି କେତେ ଅଛି?
ଜମିବାଡ଼ି ମାଣେ ଦେଢ଼ ମାଣେ କ'ଣ ହେବ, ଧୋଇ ଧାଇ ଯାଉଛି ତ ବନ୍ୟାରେ ଆଉ।
କିଛି ନାହିଁ?
ନା।
ଆପଣ କ'ଣ ଏଇ ଯେଉଁ ଗାଈ ର କ୍ଷୀର ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି?
ହଁ।
ବର୍ତ୍ତମାନ କେମିତି କ'ଣ ଟ୍ରିଟମେଣ୍ଟ କରିବେ?
କ'ଣ କରିବା, ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବ, ସରକାରୀ ସାହାଯ୍ୟ କିଛି ଯଦି ଅବଦାନ ହେବ ତାହେଲେ ହେବ ଆଉ।
ମ୍ୟାଡ଼ାମ୍, କାଲି କାଠଗଡ଼ ପଞ୍ଚାୟତର ବାରମଣାରେ ଗୋଟେ ଗୁହାଳ ପୋଡ଼ି, ସେ ଜାଗାରେ ଆପଣ କେତେବେଳେ ଖବର ପାଇଲେ ଏବଂ ପହଞ୍ଚିଲେ?
ସକାଳ 7ଟାରେ ଖବର ପାଇ ପହଞ୍ଚିଲୁ 8ଟାରେ।
ଆପଣଙ୍କର ଅନ୍ୟ କର୍ମଚାରୀମାନେ ଖବର ପାଇଥିଲେ କି?
ଆଜ୍ଞା।
କ'ଣ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଟ୍ରିଟମେଣ୍ଟ ହେଇଛି, ଆଣ୍ଟିବାୟୋଟିକ୍ ଦିଆହେଇଛି, ପେନ୍ କିଲର୍ ଦିଆହେଇଛି।
କିଏ କିଏ ଆପଣଙ୍କର ଷ୍ଟାଫ୍ କେତେ ଜଣ ଅଛନ୍ତି ଏଠି?
2 ଜଣ।
ଆପଣଙ୍କ ଡେଜିଗ୍ନେସନ୍ କ'ଣ?
LI।
LI Hanswara.
ଆଜ୍ଞା।
ଟିକେ ତୁମ ପରିଚୟ ଦେବେ।
ନିରଞ୍ଜନ ଦାସ, ସୁରାଟନାଥ।
ଆପଣ କାଲି କାଠଗଡ଼ ପଞ୍ଚାୟତର ବାରମଣା ଗାଁରେ ଗୋଟେ ଘଟଣା ଘଟିଛି, ହୃଦୟସ୍ପର୍ଶୀ ଘଟଣା ଘଟିଛି, ଯାହା ଆଖିରେ ଦେଖି ନ ଦେଖିଲେ ବୁଝି ହେବନି। ସେ ବାବଦ କେତେବେଳେ ଖବର ପାଇଲେ ଆଉ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ?
ରାତି 3ଟାରେ ଖବର ପାଇଲି। ରାତି 3ଟାରେ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିଲି ତାଙ୍କ ଘରକୁ ଆଉ।
ଆପଣଙ୍କ ସହିତ ମ୍ୟାଡ଼ାମ୍ ଥିଲେ କି? LI madam ଥିଲେ?
ମ୍ୟାଡ଼ାମ ରାତିରେ ଆସିନଥିଲେ, ସବୁ ଭୋରରୁ ଆସି ପହଞ୍ଚିଲେ। ଆଉ
କ'ଣ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ତାର ଯାହା ଟ୍ରିଟମେଣ୍ଟ କରିବା କଥା କରାହେଇଛି, ଆଉ ଆମର ମେଡ଼ିସିନ ଫେଡ଼ିସିନ ସବୁ ଦିଆହେଇଛି।
ଆଜ୍ଞା, କେତେଟା ଗାଈ କ୍ଷତି ହେଇଛନ୍ତି?
ଦୁଇଟା ଗାଈ କ୍ଷତି, ଦୁଇଟା ଗାଈ ପୋଡ଼ି ଯାଇଛନ୍ତି, ଗୋଟିଏ ଗାଈ ବାଛୁରୀ ମରିଯାଇଛି।
ଟୋଟାଲ ଗୁହାଳଟା ସମ୍ପୂର୍ଣ୍ଣ?
ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଲୋକ କାହାର କିଛି କ୍ଷତି ହେଇଛି କି?
ହଁ, ଲୋକ ଜଣଙ୍କର କ୍ଷତି ହେଇଛି, ଜଣଙ୍କର ମୁଣ୍ଡ ପୋଡ଼ିଯାଇଛି, ଜଣଙ୍କର ହାତ ପୋଡ଼ିଯାଇଛି।
କେମିତି ନିଆଁଟା ଲାଗିଲା ଆପଣ ସେ ବାବଦ କିଛି?
ସେ ବାବଦ ଆମେ କେମିତି କହିପାରିବୁ ସିଏ କେମିତି ଲାଗିଲା ତାଙ୍କର?
ସେ ଘର ଲୋକ ଯଦି କିଛି କହିଥିବେ?
ଘର ଲୋକ ଆମକୁ କିଛି କହିନାହାନ୍ତି।
ତାର କିଛି ଜଣା ପଡ଼ିନି ନାଇଁ କି?
ନା।
ଠିକ୍ ଅଛି।